ଆମର ହୁଣ୍ଡି ଖୋଲା ହେଇଥିଲା, ଯେଉଁଥିରେ କି ଆମର ପ୍ରାୟ 75,88,000 କେତେ ଟଙ୍କା ବାହାରିଥିଲା। ଏଇ ଯେଉଁ 4 ମାସ ଭିତରେ ଆମେ ଆଶା କରୁଛୁ ଆଉ ଟିକେ ଅଧିକା ବାହାରିବ ବୋଲି ଆଶା କରୁଛୁ। ଏବଂ ଏ ଯେଉଁ ପଇସା ଯେଉଁ ବାହାରୁଛି, ସୁନା ରୂପା ଯେଉଁ ବାହାରୁଛି, ସେଇଟା ଯେଉଁ ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଆମେ ବିନିଯୋଗ କରୁଛୁ। ଏବଂ ଆମର ଯୋଜନା ବି ଅଛି ଆଗକୁ ଯେମିତି ଭକ୍ତମାନେ ସୁବିଧାରେ ରହଣି ରହିପାରିବେ ଏବଂ ସେମାନେ ଯେମିତି ଯାତାୟାତ ସୁବିଧା ହେଇପାରିବେ, ସେ ଦିଗ ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେଉଛୁ। ଏବଂ ସ୍ପେଶାଲି ଏ ଯେଉଁ ଗୋଟେ କୋଭିଡ଼ ଆସିଥିଲା, ତାର ପ୍ରତିକାର ଯେମିତି ହେଇପାରିଲା ଏବଂ ସେଥିପାଇଁ ଗୋଟେ ମେଡ଼ିକାଲ ଟିମ୍ ଗୋଟେ ଏଠି ରଖି ଯେମିତି ସୁବିଧା ସୁଯୋଗ ହେବ ଭକ୍ତମାନଙ୍କୁ, ତା ପାଇଁ ମଧ୍ୟ ଆମର ଯୋଜନା ଚାଲିଛି।